Hi everyone, welcome back Ma Study Knowledge YouTube channel. ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ପରିବେଶ ଚାପ୍ଟରଟି ସମ୍ପୂର୍ଣ୍ଣ ରୂପେ ପଢ଼ି ଏହାର ଅର୍ଥ ବୁଝିବା। ଏହା ପୂର୍ବରୁ ପିଲାମାନେ, ତୁମେ ଯଦି ଚ୍ୟାନେଲରେ ନୂଆ ଥିବ, ଏ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବନି। ଚାଲନ୍ତୁ ଷ୍ଟାର୍ଟ କରିବା। ତୁମେ ଭଲ ଭାବରେ ଲକ୍ଷ୍ୟ କର। ଭାରତୀ ମନୋଜସ୍ୟ ମାତା। ମନୋଜଃ ପ୍ରତିଦିनं ମାତରଂ ପ୍ରଣମତି। ଏକଦା ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ତଦା ସ ମାତ୍ରେ ନିବେଦୟତି, ମାତଃ, କଃ ନାମ ପରିବେଶ, କୃପୟା ବଦତୁ। ମାତା ବଦତି, ପୁତ୍ର, ଅସ୍ମାନ୍ ପରିତଃ ଯଃ ଦୃଶ୍ୟମାନ ଅସ୍ତି ସଃ ପରିବେଶଃ। ଭୂମିଃ, ଜଳଂ, ଗଗନଂ, ବାୟୁ, ବୃକ୍ଷାଃ, ଜୀବା ଚ ବିଶେଷତଃ ପରିବେଶଃ ଇତି ପରିଚିତଃ। ପୁତ୍ର ପୁନଃ ପୃଚ୍ଛତି, ମାତଃ, କେନ ଭାବେନ ସଃ ଦୂଷିତଃ ଭବତି? ମାତା ବଦତି, ଗୃହସ୍ୟ ଅବକାର ଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଳଂ ପ୍ରଦୂଷିତଂ ଭବତି। ତୈଳଚାଳିତ ଯାନାନାଂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ଶିଳ୍ପାଗାର ସ୍ଥାପନାର୍ଥମ୍ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ବୃକ୍ଷାଣାଂ ଛେଦनं ଭବତି। ତେନ ବନ୍ୟଜୀବାः ବିନାଶं ଗଚ୍ଛन्ति। ପ୍ରତିଦିନम् ଉତ୍ତାପସ୍ୟ ବୃଦ୍ଧିଃ ଭବତି। ଆବଶ୍ୟକ ସମୟେ ମେଘାଃ ନ ବର୍ଷନ୍ତି। ଏବେ ଏହାର ଅର୍ଥ ଆମେ ବୁଝିବା। ଭାରତୀ ମନୋଜସ୍ୟ ମାତା। ଭାରତୀ ମନୋଜର ମା। ମନୋଜ ପ୍ରତିଦିନ ମାତରଂ ପ୍ରଣମତି। ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରେ। ଏକଦା ମନୋଜ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ଥରେ ମନୋଜ ମାଙ୍କ ସହିତ ନଦୀ କୂଳରେ ବୁଲୁଥିଲା। ତଦା ସହ ମାତ୍ରେ ନିବେଦୟତି। ତଦା ମାନେ ସେତିକି ବେଳେ ସେ ମାଙ୍କୁ ଅନୁରୋଧ କଲା, କହ ନାମ ପରିବେଶ କୃପୟା ବଦତୁ। ପରିବେଶ କହିଲେ କ'ଣ, ଦୟାକରି କୁହନ୍ତୁ। ମାତା ବଦତି, ମା କହିଲେ, ପୁତ୍ର, ଅସ୍ମାନ୍ ପରିତଃ ଯଃ ଦୃଶ୍ୟମାନ ଅସ୍ତି ସହ ପରିବେଶ। ପୁତ୍ର, ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଦେଖାଯାଉଛି ସେ ପରିବେଶ। ଭୂମି, ଜଳଂ, ଗଗନଂ, ବାୟୁ, ବୃକ୍ଷାଃ, ଜୀବାଃ ଚ ବିଶେଷତଃ ପରିବେଶ ଇତି ପରିଚିତ। ଭୂମି, ଜଳ, ଆକାଶ, ବାୟୁ, ବୃକ୍ଷ, ଜୀବ ଜନ୍ତୁ ପ୍ରଭୃତି ପରିବେଶ ବୋଲି ପରିଚିତ। ପୁତ୍ରଃ ପୁନଃ ପୃଚ୍ଛତି, ମାତଃ, କେନ ଭାବେନ ସଃ ଦୂଷିତ ଭବତି? ପୁତ୍ର ପୁନଃ ପୃଚ୍ଛନ୍ତି। ପୁତ୍ର ବା ପୁଅ ପୁଣି ଥରେ ପଚାରିଲା, ମା, କିପରି ସେ ଦୂଷିତ ହେଉଛି? ମାତା ବଦତି, ଗୃହସ୍ୟ ଅବକାର ଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ଭବତି। ମା କହିଲେ, ଘରର ଅପରିଷ୍କାର ତଥା କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହେଉଛି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଳଂ ପ୍ରଦୂଷିତ ଭବତି। ନଗରର ଓ ଶିଳ୍ପାଗାରର ବର୍ଜ୍ୟବସ୍ତୁ ଦ୍ୱାରା ପାଣି କ'ଣ ହେଉଛି? ପ୍ରଦୂଷିତ ହେଉଛି। ତୈଳ ଚାଳିତ ଯାନାନାଂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତୈଳ ଚାଳିତ, ତେଲ ଦ୍ୱାରା ପରିଚାଳିତ ହେଉଥିବା ଯାନଗୁଡ଼ିକର ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ଶିଳ୍ପାଗାର ସ୍ଥାପନ ନିମନ୍ତେ ଅରଣ୍ୟ କ୍ଷେତ୍ର ଗୁଡ଼ିକୁ ନଷ୍ଟ କରିଦିଆଯାଉଛି। ବୃକ୍ଷାଣାଂ ଛେଦନଂ ଭବତି। ବୃକ୍ଷ ଗୁଡ଼ିକୁ କାଟି ଦିଆଯାଉଛି। ତେନ ବନ୍ୟଜୀବାଃ ବିନାଶଂ ଗଚ୍ଛତି। ତାହାଦ୍ୱାରା ବନ୍ୟପ୍ରାଣୀମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି। ପ୍ରତିଦିନ ଉତ୍ତାପ ବୃଦ୍ଧି ହେଉଛି। ଆବଶ୍ୟକ ସମୟେ ମେଘା ନ ବର୍ଷନ୍ତି। ଆବଶ୍ୟକ ସମୟରେ ବା ଠିକ୍ ସମୟରେ ମେଘ ହେଉନାହିଁ, ମେଘ ବର୍ଷୁ ନାହିଁ। ଏବେ ଆମେ ଦ୍ୱିତୀୟ ଅନୁଚ୍ଛେଦଟି ପଢ଼ିବା ଏବଂ ଏହାର ଅର୍ଥ ବୁଝିବା। ପୁତ୍ରଃ ମାତୁଃ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣ ବିଷये ଜାନାତି। ସଃ ପୁନଃ ମାତରଂ ପୃଚ୍ଛତି, ପରିବେଶଃ କଥଂ ସୁରକ୍ଷିତଃ ଭବେତ୍? ମାତା ବଦତି, ୟଦି ବୟଂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକାରାନ୍ ଇତସ୍ତତଃ ନ କ୍ଷିପାମଃ, ନିର୍ଦ୍ଦିଷ୍ଟ ସ୍ଥାନେ ସ୍ଥାପୟାମଃ, ବୃକ୍ଷାଣାଂ ରୋପଣଂ କୁର୍ମଃ, ଅନାବଶ୍ୟକ ବସ୍ତୁ ତ୍ୟଜାମଃ, ତର୍ହି ପରିବେଶଃ ସୁରକ୍ଷିତଃ ଭବେତ୍। ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟଃ ଭବତି। ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ଅତଃ ନ୍ୟୁନମ୍ ଅହଂ 10 ବୃକ୍ଷାନ୍ ରୋପୟାମି, ପରିବେଶସ୍ୟ ସୁରକ୍ଷା ଚ କରୋମି ଇତି ସଃ ଶପଥ ନୟତି। ମାତା ଆନନ୍ଦେନ ପୁତ୍ର ମନୋଜମ୍ ଆଲିଙ୍ଗତି। ଅତଃ ବକ୍ତୁମ୍ ଉଚିତମ୍, ବୃକ୍ଷଃ ରକ୍ଷତି ରକ୍ଷିତଃ। ଏବେ ଏହାର ଆମେ ଅର୍ଥ ବୁଝିବା। ପୁତ୍ରଃ ମାତୁଃ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣଂ ବିଷୟ ଜାନାତି। ପୁତ୍ର, ପୁଅ ମା ଠାରୁ ପରିବେଶ ପ୍ରଦୂଷଣ ବିଷୟରେ ଜାଣିବାକୁ ପାଇଲା ବା ଜାଣୁଛି। ସଃ ପୁନଃ ମାତରଂ ପୃଚ୍ଛତି, ପରିବେଶଃ କଥଂ ସୁରକ୍ଷିତ ଭବେତ୍? ସଃ ମାନେ ହେଉଛି ପୁଣି ସେ। ସେ ପୁଣି ଥରେ ମାଆଙ୍କୁ ପଚାରୁଛି, ପରିବେଶ କିପରି ସୁରକ୍ଷିତ ହେବ? ମାତା ବଦତି, ୟଦି ବୟଂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକାରାନ୍ ଇତସ୍ତତଃ ନ କ୍ଷିପାମଃ, ନିର୍ଦ୍ଦିଷ୍ଟ ସ୍ଥାନେ ସ୍ଥାପୟାମଃ, ବୃକ୍ଷାଣାଂ ରୋପଣଂ କୁର୍ମଃ, ଅନାବଶ୍ୟକଂ ବସ୍ତୁ ତ୍ୟଜାମଃ, ତର୍ହି ପରିବେଶଃ ସୁରକ୍ଷିତ ଭବେତ୍। ମା କହିଲେ, ଯଦି ଗୃହର ଅପରିଷ୍କାର ପଦାର୍ଥ ଏଣେ ତେଣେ ନ ପକାଇ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇବା, ବୃକ୍ଷରୋପଣ କରିବା, ଅନାବଶ୍ୟକ ବସ୍ତୁ ତ୍ୟାଗ କରିବା, ତାହେଲେ ଯାଇ ଆମ ପରିବେଶ ସୁରକ୍ଷା ହେବ, ଆମର ପରିବେଶ ସୁରକ୍ଷିତ ହେବ। ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟ ଭବତି। ମାଙ୍କ କଥାରେ ପୁଅ ସନ୍ତୁଷ୍ଟ ହେଲା। ମାତରି ତସ୍ୟ ଅଧିକଃ ବିଶ୍ୱାସ ଅସ୍ତି। ମାଙ୍କ ଠାରେ ତାର ଅଧିକ ବିଶ୍ୱାସ ରହିଛି। ଅତଃ ନ୍ୟୁନମ୍ ଅହଂ 10 ବୃକ୍ଷାନ୍ ରୋପୟାମି, ପରିବେଶସ୍ୟ ସୁରକ୍ଷା ଚ କରୋମି ଇତି ସଃ ଶପଥ ନୟତି। ଏଣୁ ନିଶ୍ଚୟ ମୁଁ 10ଟି ଗଛ ଲଗାଇବି, ପରିବେଶର ସୁରକ୍ଷା କରିବି ବୋଲି ସେ ଶପଥ ନିଏ। ମାତା ଆନନ୍ଦେନ ପୁତ୍ର ମନୋଜମ ଆଲିଙ୍ଗତି। ମା ଆନନ୍ଦରେ ପୁତ୍ର ମନୋଜକୁ ଆଲିଙ୍ଗନ କରନ୍ତି। ଅତଃ ବକ୍ତୁମ୍ ଉଚିତମ୍, ବୃକ୍ଷ ରକ୍ଷତି ରକ୍ଷିତଃ। ଏଣୁ କୁହାଯିବା ଉଚିତ, ଯେ ବୃକ୍ଷକୁ ରକ୍ଷା କରେ, ବୃକ୍ଷ ତାକୁ ରକ୍ଷା କରେ। ଆଶା କରୁଛି ପିଲାମାନେ, ତୁମେ ଏ ଚାପ୍ଟରଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଆଉ ଭିଡ଼ିଓଟାକୁ ନିଶ୍ଚିତ ରୂପେ ଲାଇକ୍ କରିବ। ଧନ୍ୟବାଦ।